ବୟସଠୁ ବଢ଼ିଗଲା ଯନ୍ତ୍ରଣା। ଅଭାବ ଯୋଗୁଁ ଅଜଣା ପାଲଟିଛି ରୋଗ। ବୟସ ମାତ୍ର 6 ବର୍ଷ। ଅଜଣା
ବର୍ଷକରୁ ଏମିତି ହେଲାଣି, 6 ବର୍ଷ ଚାଲିଛି। ଯଦି କୌଣସି ଲୋକ ସହାୟତା କରନ୍ତି, ସେ ଛୋଟ ଛୁଆକୁ ନେଇ ଦେଖେଇପାରେ। ସେ ଚଳିବାର ଅକ୍ଷମ ଅଛି, ତାକୁ ସରକାର ସାହାଯ୍ୟ ମିଳୁ କି ଯେକୌଣସି ସାହାଯ୍ୟ କରନ୍ତି, ସେଇଥିରୁ ଉଦ୍ଧାର ହେବ। କିଛି ଜନତା ପାଇଁ ନାହିଁ, ନା ଭତ୍ତା ଅଛି ନା ରେସନ କାର୍ଡ଼ ଅଛି, କିଛି ବି ନାହିଁ। ତାର ଉଠି ପାରୁନି, ସେଜରେ ଝାଡ଼ା ତ ସବୁ କରୁଛି, ମା କଷ୍ଟ ପାଉଛି, ସେମିତି କରୁଛି, କ'ଣ କରିବ ଆଉ? ସ୍କୁଲ ଯିବା ବୟସ ହେଲେ କ'ଣ କରିବ? ଘରେ ଶୋଇ ରହିଛି ସେଜରେ। ଯେଉଁ ବୟସରେ ପାଠ ପଢ଼ି ଖେଳି ବୁଲିବା ପିଲା, ସେ ସେଜରେ ଶୋଇ ରହିଛି, କ'ଣ କରିବା ଆଉ? ଯେବେ କି ସହାୟତା କରିବେ, ତାହେଲେ ସେ ପିଲା ଭଲ ହେଇକି ପାଠ ପଢ଼ିବ।
ତାର ବର୍ଷେ ପରେ ଏମିତି ଆରମ୍ଭ ହେଇଛି।
ଜନ୍ମରୁ ବର୍ଷ ପରେ କ'ଣ ହେଇଥିଲା ପ୍ରଥମେ?
ଫାଷ୍ଟ ଜଣ୍ଡିସ୍ ହେଇଥିଲା। ଜଣ୍ଡିସ୍ ପରେ ତାପରେ ଏମିତି ଯେମିତି ପିଲା ଯେମିତି ଇଏ ହୁଅନ୍ତି, ଏମିତି ତାର କିଛି ହେଲାନି। ଆଉ ଏବେ ତା ବାବା ବି କିଛି ବୁଝୁନାହାନ୍ତି, କିଛି ନାଇଁ, କଥା ନାହିଁ, ଏମିତି ହେଉଛି। ଆଉ କଥା ତ କ'ଣ ଖାଲି ଏ ବାତ ମାରିଲା ନେଇକି ଯାଇଥିଲୁ ଏତିକି, ଆଉ ଦେଖେଇନି। ପଇସା ପତ୍ର ସାହାଯ୍ୟ କଲେ ଟିକେ ନେଇକି ଦେଖାନ୍ତୁ। ଆଉ
ଆପଣଙ୍କ ଭତ୍ତା ଅଛି, ରେସନ କାର୍ଡ ଅଛି?
କିଛି ନାହିଁ।
ସରକାରୀ ସୁବିଧା କିଛି ପାଉଛନ୍ତି?
କିଛି ନାହିଁ।
ଅନ୍ୟପକ୍ଷରେ ପରିବାରର ଆର୍ଥିକ ସମ୍ବଳ ନଥିବା ବେଳେ ସରକାରଙ୍କ ତରଫରୁ ନା ମିଳିଛି ରାସନ କାର୍ଡ ନା ସରକାରୀ ସୁବିଧା। ସବୁଥିରୁ ବଞ୍ଚିତ ଏହି ପରିବାର। ଝିଅର ଚିକିତ୍ସା ପାଇଁ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସମାଜସେବୀ।
ତାଙ୍କ ବାପା ଜଣେ ଡ୍ରାଇଭର, କିନ୍ତୁ କରୋନା ଯେଉଁ ଆମର ବିପର୍ଯ୍ୟୟ ଚାଲିଛି, ତ ସେଇଥିରେ ସେ ତାଙ୍କର କାମ ମଧ୍ୟ ହରାଇଛନ୍ତି। ମାଆର ଅବସ୍ଥା ଆପଣ ଦେଖୁଛନ୍ତି, ଗୋଟିଏ 2 ବର୍ଷର ପୁଅ ଅଛି, ତାପରେ ଝିଅଟି, ତାପରେ ସେ ଏବେ 6 ମାସର ଗର୍ଭବତୀ ମଧ୍ୟ ଅଛନ୍ତି। ତ ଏଇଭଳିଆ ସେମାନେ ଭଡ଼ା ଘରେ ରହୁଛନ୍ତି। ତାଙ୍କର କୌଣସି ପ୍ରକାର ମାନେ ଇନକମ୍ର ଆଉ ସୁଯୋଗ ନାହିଁ। ତ ସେଥିରେ ଖାଇବାର ଅଭାବ, ପିନ୍ଧିବାର ଅଭାବ, ତା ଭିତରେ ସେମାନେ ଏଇ ଛୁଆଟିର କିପରି ଭାବରେ ସେମାନେ ଚିକିତ୍ସା କରାଇବେ? ଆମର ଯେତେକ ବୁଦ୍ଧିଜୀବୀ ବ୍ୟକ୍ତିମାନେ ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଧନଶାଳୀ ବ୍ୟକ୍ତିମାନେ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରିବା ପାଇଁ ଚାହିଁବି, ଦୟାକରି ସେମାନେ ପିଲାଟିର ଚିକିତ୍ସା ପାଇଁ ଆଗେଇ ଆସନ୍ତୁ ଏବଂ ତାଙ୍କ ପରିବାରର ଯାହା ସୁବିଧା ହେଇପାରିବ, ଯେମିତିକି ରାସନ କାର୍ଡ଼ ତାଙ୍କର ନାହିଁ, ବା ଆମର ବିଭିନ୍ନ ଯାହା ଯାହା ସରକାରୀ ସାହାଯ୍ୟ ସହଯୋଗ ଆମେ ଯୋଗାଇ ପାରିବା, ସେଥିପାଇଁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ।
ମାସେ କି 2 ମାସ ନୁହେଁ, ଦୀର୍ଘ 5 ବର୍ଷ ହେବ ମନୀଷା ଏଭଳି ଅବସ୍ଥାରେ ରହି ଆସୁଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ମନୀଷାଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ 9861839344ରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।